ଶୋକବାର୍ତ୍ତା। ଆଜି ବାସ୍ତବିକ ସରସ୍ୱତୀ ପୂଜା ଅବସରରେ ସରସ୍ୱତୀ ସାଧକ, ସରସ୍ୱତୀ ମାଙ୍କର ସାଧକ ଦୁଇ ଜଣ, ରାଜ୍ୟର ପଣ୍ଡିତ ଡକ୍ଟର ଦାମୋଦର ହୋତା ତଥା ଭାରତରତ୍ନ ଲତା ମଙ୍ଗେଶକର, ଏମାନଙ୍କର ଦେହାନ୍ତ ଘଟିଛି। ସରସ୍ୱତୀଙ୍କ ଆଶୀର୍ବାଦରୁ ଏମାନେ ଜନ୍ମ ନେଇଥିଲେ। ଦାମୋଦର ହୋତାଙ୍କ କଥା କ'ଣ କହିବି? ସିଏ ମଧ୍ୟ ଜଣେ ଜାତୀୟ ସ୍ତରର ଶାସ୍ତ୍ରୀୟ ସଙ୍ଗୀତଜ୍ଞ, କିନ୍ତୁ ଓଡ଼ିଶା ରାଜ୍ୟକୁ ଭଲ ପାଉଥିବା ବ୍ୟକ୍ତିଟିଏ। ଆଉ ଓଡ଼ିଶା ରାଜ୍ୟରେ ଶାସ୍ତ୍ରୀୟତାକୁ ପ୍ରଚାର ପ୍ରସାର କରାଇବା ଉଦ୍ଦେଶ୍ୟରେ ତଥା ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବାର ନିଶାରେ ସେ ଓଡ଼ିଶାରେ ଆସି ରହିଗଲେ। କିନ୍ତୁ ମଣି ମୁକ୍ତା ଯେଉଁଠି ବି ରୁହନ୍ତୁ, ତାଙ୍କର କାର୍ଯ୍ୟ ଯାହା କରିବା କଥା କରିଛନ୍ତି। ଆଉ ଆଜି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ତାଙ୍କର ହଜାର ହଜାର ଛାତ୍ରଛାତ୍ରୀ, ସେମାନଙ୍କୁ ତିଆରି କରି ଆଜି ପ୍ରତିଷ୍ଠିତ କରିଛନ୍ତି। ପୁରସ୍କାର ପ୍ରଲୋଭନରେ କେବେ ସିଏ ପଡ଼ିନାହାନ୍ତି। ତାଙ୍କ ବ୍ୟକ୍ତିଗତ କହିବା କଥା, ମୋ ଛାତ୍ରଛାତ୍ରୀ ଯଦି ପ୍ରତିଷ୍ଠା ପାଇଲେ ଏବଂ ପୁରସ୍କାର ପାଇଲେ, ସେ ପୁରସ୍କାର ତାଙ୍କ ଜୀବନର ଲକ୍ଷ୍ୟ। ବହୁତ ପଣ୍ଡିତ ଏବଂ ନିଷ୍ଠାର ସାଧକ, ସଙ୍ଗୀତର ସାଧକ ଦାମୋଦର ହୋତା, ତାଙ୍କୁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ବାକି।